ଋଷିକୂଲ ସଂସ୍କୃତ ଉଚ୍ଚ ବିଦ୍ୟାଳୟରେ ମେଗା ବୃକ୍ଷରୋପଣ ଓ ପ୍ରକୃତି କବି ଗଙ୍ଗାଧରଙ୍କ ଜୟନ୍ତୀ ପାଳିତ। ସମ୍ବାଦ ସାହିତ୍ୟ ଘରର ମୁଖ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଜୁନ୍ 5 ତାରିଖ ବିଶ୍ୱ ପରିବେଶ ଦିବସରୁ ଓଡ଼ିଶାର ଅନ୍ୟାନ୍ୟ ବ୍ଲକ ପରି କୁଚିଣ୍ଡା ବ୍ଲକରେ ମଧ୍ୟ ପ୍ରତ୍ୟେକ ଦିନ କିଛି ନା କିଛି ବୃକ୍ଷରୋପଣ ହୋଇ ଆସୁଥିଲା। ଏହି କ୍ରମରେ ଶ୍ରୀ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ମେଗା ବୃକ୍ଷରୋପଣ କରି ଚଳିତ ବର୍ଷ କାର୍ଯ୍ୟକ୍ରମକୁ ଉଦଯାପିତ କରାଯାଇଛି। ଏଥିପାଇଁ ଆଜି କୁନ୍ତୁରା ନିକଟସ୍ଥ ଡୁମେରମାଲରେ ଥିବା ଋଷିକୂଲ ସଂସ୍କୃତ ଉଚ୍ଚ ବିଦ୍ୟାଳୟରେ ଆଜି ସଭାଗୃହରେ କୁଚିଣ୍ଡା ଶାଖା ସମ୍ବାଦ ସାହିତ୍ୟ ଘରର ବରିଷ୍ଠ ସଦସ୍ୟ ତଥା ସ୍କୁଲର ପ୍ରଧାନ ପଣ୍ଡିତ ଶ୍ୟାମସୁନ୍ଦର ପଣ୍ଡାଙ୍କ ସଭାପତିତ୍ୱରେ ଉଦଯାପନ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ସାହିତ୍ୟ ଘର ସଭାପତି ବିଶିଷ୍ଟ ପରିବେଶବିତ୍ ସୁଭାଷ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଭାରତୀୟ ପରମ୍ପରାରେ ବୃକ୍ଷ ଓ ବନ୍ୟପ୍ରାଣୀଙ୍କୁ କିପରି ପୂଜ୍ୟ କରାଯାଇଛି, ତାହା ବର୍ଣ୍ଣନା କରିଥିଲେ। ସମ୍ମାନିତ ଅତିଥି ଭାବରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ କରୁଣାକର କିଷାନ ଓ ସାମାଜିକ କର୍ମୀ ସରୋଜ ମେହେର ଯୋଗଦେଇ ଚଳିତ ବର୍ଷର ବୃକ୍ଷରୋପଣ ଅଭିଯାନର ଅନୁଭୂତି କହିଥିଲେ। ଏହି ଅବସରରେ ଋଷିକୁଲ ପକ୍ଷରୁ ଏହି ପ୍ରକୃତି ଉପାସକ ତିନି ଜଣ ପ୍ରତିଭାଙ୍କୁ ଉତ୍ତରୀ ଓ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିବା ସହ ଏପରି ପ୍ରକୃତି ସୁରକ୍ଷା ଅବ୍ୟାହତ ରଖିବାକୁ ଆହ୍ୱାନ ଦେଇଥିଲେ। ଅନ୍ୟତମ ସମ୍ମାନିତ ଅତିଥି ବାଙ୍କେ ସରପଞ୍ଚ ପିଙ୍କି ନାୟକ ସାହିତ୍ୟ ଘରର କାର୍ଯ୍ୟକ୍ରମର ଉଚ୍ଚ ପ୍ରଶଂସା କରିଥିଲେ। ମୁଖ୍ୟ ବକ୍ତା ଅବସରପ୍ରାପ୍ତ ଶିକ୍ଷକ ଡିଲେଶ୍ୱର ସାହୁ ପ୍ରକୃତି କବି ଗଙ୍ଗାଧରଙ୍କ ସାହିତ୍ୟ ଓ ବୃକ୍ଷରୋପଣର ଆବଶ୍ୟକତା ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରାରମ୍ଭରେ ଅତିଥିଗଣ କବି ଗଙ୍ଗାଧର ଓ ପ୍ରଭୁ ଗଣେଶଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପାର୍ଘ୍ୟ ପ୍ରଦାନ କରିଥିଲେ। ଶିକ୍ଷକ ବସନ୍ତ ତ୍ରିପାଠୀ ପ୍ରାରମ୍ଭିକ ସୂଚନା ଦେବା ସହ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସରୋଜ କୁମାର ରଥ ଧନ୍ୟବାଦ ଅର୍ପଣ କରିଥିଲେ। ଏହାପରେ ଅତିଥିମାନଙ୍କ ସହ ଗୀତା କିଷାନ, ସୁବ୍ରତ ମାଝୀ ଆଦିଙ୍କ ପରିଚାଳନାରେ ଛାତ୍ରଛାତ୍ରୀଗଣ ଶତାଧିକ ଚାରାରୋପଣ କରିଥିଲେ। ସମସ୍ତ ନିଜ ଜନ୍ମଦିନ ଓ ସ୍ମରଣୀୟ ଦିବସରେ ଚାରାରୋପଣ କରି ତାକୁ ବଞ୍ଚାଇ ରଖିବାକୁ ଶପଥ ପାଠ କରିଥିଲେ। ସମ୍ବଲପୁରରୁ ନରେନ୍ଦ୍ର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।